ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ କଥାକୁ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର କଥାକୁ କହୁଥିଲେ ମଧ୍ୟ ମହାପ୍ରଭୁ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରେ ଆହା ଅପୂର୍ବ ଭାବର ସେଇ ଭାବନା ଚିନ୍ତନ ମଧ୍ୟରେ ମହାପ୍ରଭୁ, ଇଏ ମହାପ୍ରଭୁ କିପରି ଭାବରେ ଗମନ କରୁଛନ୍ତି। ରଥ ଟଣା ଯାଉଛି, ଏ ରଥ ଟଣା ଯେତେବେଳେ ଯାଉଛି, ରଥ ଆଗକୁ ଆଗକୁ ଗଡ଼ୁଛନ୍ତି। ସାହିତ୍ୟ ଭାଷାରେ ମହାପ୍ରଭୁଙ୍କର ଦେଖିବାକୁ ଗଲେ ଯାହା କୁହାଯାଉଥିଲା, ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଆଗେ ବଳଭଦ୍ର ଗଲେଣି, ବଡ଼ ଶଙ୍ଖ ପାରି ହେଲେଣି, କିନ୍ତୁ ବଡ଼ ଶଙ୍ଖ ପାଖରେ ଆଜ୍ଞା ପହଞ୍ଚି ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ମରିଚିକୋଟ ଛକ ଠାରୁ ଟିକେ ଆଗକୁ ଯାଇଛନ୍ତି ବଡ଼ ଭାଇ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ତାଳଧ୍ୱଜ ରଥ। ଆଉ ମହାପ୍ରଭୁଙ୍କର ରଥ ମଧ୍ୟ ସେଇଭଳି ଭାବରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଇଏ ମହାପ୍ରଭୁଙ୍କର ରଥ ମନ୍ଦିର ଠାରୁ ଟିକିଏ ଆଗକୁ ଯାଇଛି, ରଥ ଖଳା ପାଖାପାଖି ହୋଇଛି, ରଥ ଖଳା ପାଖରେ ମଧ୍ୟ ପହଞ୍ଚି ନାହିଁ। ଯେଉଁଠାରେ ଗଠନ କରାଯାଇଥିଲା ସେଇ ଜାଗାରେ ମହାପ୍ରଭୁଙ୍କର ମଧ୍ୟ ଦେଖିବାକୁ ଗଲେ ସେଇ ଜାଗାରେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ରଥ। ଏଇ ରଥ ତ୍ରୟ ଯେଉଁ ରଥ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଏଇ ରଥ ଯେତେବେଳେ ମହାପ୍ରଭୁଙ୍କର ଚାଲିଥାଏ, ଏଇ ରଥ ଚାଲିବାର ଦର୍ଶନକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, କୁହାଯାଇଛି ମହାପ୍ରଭୁଙ୍କର ରଥ ନିର୍ମାଣ ହୋଇଥିଲା କ'ଣ ପାଇଁ ନା ମହାପ୍ରଭୁ ବସିବା। ମହାପ୍ରଭୁ ବସିଗଲେ, ପୁନର୍ବାର ରଥ ଦୌଡ଼ି ଲାଗିଛି କ'ଣ ପାଇଁ ନା ସମସ୍ତେ ଟାଣିବା ପାଇଁ। ପୁନର୍ବାର ରହିଯାଉଛି କାହିଁକିନା ମହାପ୍ରଭୁ ରହିଯାଆନ୍ତି। ମହାପ୍ରଭୁ କାହାର ତତ୍ତ୍ୱରେ ଦେଖିବା, କାହାକୁ ଆପଣ ଭାବିବେ ମହାପ୍ରଭୁ କି ଟାଣି ନେଇଯାଉଛନ୍ତି? ନାଇଁ ଆଜ୍ଞା, କେହି ଟାଣି ପାରିବେନି ତାଙ୍କୁ। ତାଙ୍କୁ କିଏ ବା ଟାଣି ପାରିବ? ତାଙ୍କୁ ବା କିଏ ଚଳେଇ ପାରିବ? ସେ ବା ଅଚଳ ମହାମେରୁ। ତାଙ୍କର ଇଚ୍ଛା ଯେଉଁଠାରେ ହୁଏ, ତାଙ୍କର ଯେଉଁଠାରେ ଯେପରି ଭାବରେ ମନ ହୁଏ, ସେ ସେଇଠାରେ ରହିଯାଆନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ରଥ, ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହୋତ୍ସବ ସବୁଠାରୁ ବର୍ଣ୍ଣାଢ୍ୟ ଓ ଆକର୍ଷଣୀୟ ଉତ୍ସବ ହେଉଛି ରଥ ଟଣା। ଯେଉଁ ରଥ ଟଣାକୁ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ସମୟରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମାତୀତ ପାପ ରାଶି ବିନଷ୍ଟ ହୋଇଯାଇଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ମହାବେଦୀ ବ୍ରଜନ୍ତେ ତ୍ୱಂ ରଥସ୍ତ୍ୱಂ ପୁରୁଷୋତ୍ତମಂ ବଳଭଦ୍ର ସୁଭଦ୍ରାಂ ଚ ଜନ୍ମ କୋଟି ସଦୃଶତକମ୍। ସେଇଭଳି ଭାବର ସହିତ କୁହାଯାଇଛି, ସେହିପରି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। କି ରଥ ତ୍ରୟର ଯେଉଁ ଦେବତାମାନେ ରହିଛନ୍ତି, ତାଙ୍କୁ ଦର୍ଶନ କରିବା ଦ୍ୱାରା ବୋଲି ଶାସ୍ତ୍ରରେ ମନରେ ମତ ଦିଆଯାଏ ଦିଅନ୍ତେ। ରଥସ୍ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନଙ୍କୁ ଦର୍ଶନ କଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କ'ଣ। ଏଣୁ ଏହି ଦିନ ଭକ୍ତମାନଙ୍କର ମଧ୍ୟରେ ଧାର୍ମିକ ଆବେଗ ପରିଲକ୍ଷିତ ହୋଇଥାଏ। ଏହି ଧାର୍ମିକ ଆବେଗର ବଶବର୍ତ୍ତୀ ହୋଇ ଭକ୍ତମାନଙ୍କର ରଥତ୍ରୟକୁ ଟାଣି ସେମାନଙ୍କ ଭକ୍ତ ମନ ପ୍ରାଣକୁ ଭଗବାନଙ୍କର ଠାରେ ଉତ୍ସର୍ଗ କରିଥାନ୍ତି। ତେଣୁ ରଥାରୂଢ଼ ହୋଇ ଯାଉଥିବା ରଥସ୍ଥ ଜଗନ୍ନାଥଙ୍କୁ ଯେଉଁମାନେ ଆନନ୍ଦ ପୂର୍ବକ ଭକ୍ତିଭାବ ପୂର୍ବକ ଦର୍ଶନ କରିଦିଅନ୍ତି, ସେ ଦର୍ଶନ କରିବା ଦ୍ୱାରା ହରିଙ୍କର ପଦାରବିନ୍ଦରେ ସେମାନଙ୍କର ବାସ ହୋଇଯାଇଥାଏ, ଯାହାକୁ କୁହାଯାଇଛି ରଥସ୍ଥିତಂ ବ୍ରଜନ୍ତେ ତମ୍ ମହାବିଧି ମହୋତ୍ସବମ୍ ଯେ ପ୍ରଶ୍ୟନ୍ତି ଯୁଦା ଭକ୍ତ୍ୟା ବାସମେଖାಂ ହରಂ ପଦେ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥଯାତ୍ରା ମହୋତ୍ସବ ଏକ ସୁଦୀର୍ଘ ପ୍ରକ୍ରିୟା ମଧ୍ୟରେ ଆରମ୍ଭ ହୋଇଥାଏ। ରଥ ନିର୍ମାଣ ନିମନ୍ତେ ଆବଶ୍ୟକ ଠାରୁ ଆରମ୍ଭ କରି ରଥ ସମ୍ପୂର୍ଣ୍ଣ ଭାବରେ ଗଠନ ପରେ ମହାପ୍ରଭୁଙ୍କର ଯାହା କୁହାଯାଇଛି ରଥ ଗୁଡ଼ିକ ନିର୍ମାଣ, ତାପରେ ରଥ ଟଣା। ମହାପ୍ରଭୁଙ୍କର ଏଇ ରଥ ଯେତେବେଳେ ଟଣା ଯାଉଛି, ସମସ୍ତେ ଲାଗିଛନ୍ତି। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ରଥ ଗଡ଼ୁଛି। ନନ୍ଦିଘୋଷ କେତେବେଳେ ଗଡ଼ୁଛି ତ କେତେବେଳେ ତାଳଧ୍ୱଜ ମଧ୍ୟ ଗଡ଼ୁଛି। ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ କିଏ ଠେଲୁଛି ତ କିଏ ପେଲି ନେଇଯାଉଛି, ଆଉ କିଏ ଟାଣି ନେଇଯାଉଛି। ମହାପ୍ରଭୁଙ୍କର କୁହାଯାଇଛି ରଥ ଟଣା ସମୟରେ ସମସ୍ତ ପ୍ରକାରର ପ୍ରଶାସନିକ ଦୃଷ୍ଟିକୋଣରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ଇଏ କେତେ ପ୍ରକାରର ଯେପରି ଭାବରେ ଦେଖୁଛନ୍ତି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ରହିଛି। ସେଇଭଳି ଭାବରେ ଦେଖିବାକୁ ଗଲେ ଠାକୁରମାନଙ୍କର ରଥ ଉପରେ ପଙ୍କ୍ତି ଭୋଗମାନ ମଧ୍ୟ ରହିଛି। ଆଉ ତା ସହିତ ମହାପ୍ରଭୁ ମଧ୍ୟ ଯାଆନ୍ତି, ଟିକେ ରହିଯାଆନ୍ତି, ଆଉ ଯାଉ ଯାଉ ଟିକେ ଯେଉଁଠାରେ ଯାହା ମିଳିଲା ତାହା ମଧ୍ୟ ମହାପ୍ରଭୁ ଖାଇ ଖାଇ ଯାଆନ୍ତି। କୁହାଯାଇଛି, ଚଲିଆ ଅଇଲା ରଥେ ବଡ଼ ଗଣ୍ଡି ସ୍ଥାନେ, ଜଗନ୍ନାଥ ରଥ ରାଖି ଦେଖେ ଡାହାଣୀ କେ ବାମେ। ସେଇଭଳି ଭାବରେ ସବୁ ଆଡ଼କୁ ମହାପ୍ରଭୁ ଦେଖନ୍ତି, ରହିଯାଆନ୍ତି, ସେଠାରେ ଥିବା ସମସ୍ତ ଦେବତାମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ରହି ରହି ମହାପ୍ରଭୁ ଯାଇଥାନ୍ତି। କାହିଁକିନା ମହାପ୍ରଭୁ ଇଏ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଇଏ ପତିତପାବନ ଯାତ୍ରା କ'ଣ ପାଇଁ ପ୍ରସାଦରୁ ମହାପ୍ରଭୁ ବାହାରିଛନ୍ତି। ଇଏ ପତିତମାନେ ଯେଉଁଠାରେ ଯେଉଁଠି ଯିଏ ରହିଲେ ତାଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ, ତାଙ୍କୁ ହିଁ ମହାପ୍ରଭୁ କ'ଣ କରିବା ପାଇଁ, ତାରଣ କରିବା ପାଇଁ ତାଙ୍କର ଲୀଳା ହେଉଛି ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କର ଇଏ ଲୀଳା ଯେପରି ଭାବରେ ମନୁଷ୍ୟର ଲୀଳା ବୋଲି କୁହାଯାଇଛି, ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଦେଖିବାକୁ ଗଲେ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ। ନନ୍ଦିଘୋଷରେ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ଚାଲିଛି ସେଇଭଳି ଭାବରେ ନୀତିକାନ୍ତି, ଯାହାକି ପୌରାଣିକ ମତ ଅନୁସାରେ ମହାପ୍ରଭୁ କଥା ଦେଇଥିଲେ, ସେ କଥାକୁ ରକ୍ଷା କରିବାକୁ ଯାଇ ମହାପ୍ରଭୁ ବାହାରି ପଡ଼ିଛନ୍ତି। ସକାଳୁ ବାହାରିଲେଣି, ଏପର୍ଯ୍ୟନ୍ତ ମହାପ୍ରଭୁ ଅଧା ବାଟ ମଧ୍ୟ ହେଇନାହାନ୍ତି, ଚାଲିଛନ୍ତି ମହାପ୍ରଭୁ। ଚାଲି ଚାଲି ମହାପ୍ରଭୁ ମଧ୍ୟ ପହଣ୍ଡିରେ ଆସିଲେ। ପହଣ୍ଡି ଆସି ମହାପ୍ରଭୁ ବିରାଜମାନ କଲେ। ବିରାଜମାନ କରିବା ପରେ ପରେ ମହାପ୍ରଭୁ କ'ଣ କରୁଛନ୍ତି? ଇଏ କବିଙ୍କର ମତର ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁ ଏବେ ରଥ ସମ୍ପୂର୍ଣ୍ଣ ଭାବରେ ଚଢ଼ି ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କ'ଣ କରୁଛନ୍ତି? ଗୁଣ୍ଡିଚା ଯାତ୍ରା କରୁଛନ୍ତି। ଏ ଗୁଣ୍ଡିଚା ଯାତ୍ରା ହେଉଛି ଇଏ ଯାତ୍ରା ମହାପ୍ରଭୁଙ୍କର। ଏ ଯାତ୍ରା କେବଳ ଭକ୍ତମାନଙ୍କର ପାଇଁ, ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ, ଆହ୍ଲାଦିତ କରିବା ପାଇଁ ଏ ମହାପ୍ରଭୁ ଯାଉଛନ୍ତି। ପୁନର୍ବାର ଟିକେ ରହିଯାଉଛନ୍ତି। ଏ ଯାଇ ରହିବାର ତତ୍ତ୍ୱକୁ ଦେଖିବାକୁ ଗଲେ ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କର ପାଇଁ ରହିଥାନ୍ତି। କାହିଁକିନା କିଏ କେଉଁ ଭଳି ଭାବରେ ମହାପ୍ରଭୁଙ୍କୁ ଅପେକ୍ଷା କରିଥିବ କିଏ ବା କହିପାରିବ। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଡାହୁକମାନେ ମଧ୍ୟ ଡାକରା ଦେଉଛନ୍ତି। ବିଭିନ୍ନ ପ୍ରକାରର ମହାପ୍ରଭୁ ଡାକରା ଦେଉଛନ୍ତି। କ'ଣ ପାଇଁ ଡାକୁଛନ୍ତି, କିପରି ଭାବରେ ଡାକୁଛନ୍ତି ନା ରଥ ଚାଲେ ଘୁଁ, ପଥ ଚାଲେ ଘୁଁ। ଇଏ ମହାପ୍ରଭୁଙ୍କୁ ନେବା ପାଇଁ, ମହାପ୍ରଭୁଙ୍କୁ ଟାଣୁଥିବା ଲୋକଙ୍କୁ ଆନନ୍ଦିତ କରିବା ପାଇଁ, ଘଣ୍ଟୁଆଙ୍କର ଘୋଷ, ଘଣ୍ଟୁଆଙ୍କର ସେ ନାଦକୁ ଆଉ ଟିକେ ଉନ୍ମାଦିତ କରିବା ପାଇଁ, ମହାପ୍ରଭୁଙ୍କର ଭକ୍ତମାନଙ୍କୁ ହରିପ୍ରେମରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବା ପାଇଁ ସମସ୍ତେ ଦେଖୁଛନ୍ତି ଇଏ ଜନସମୁଦ୍ର। ଯେପରି ଭାବରେ ଜନସମୁଦ୍ରରେ କୁହାଯାଇଛି ଲହରୀ ମାରୁଛି ମାଳ ମାଳ, କାହିଁକିନା ଇଏ ମହାପ୍ରଭୁଙ୍କର ଭକ୍ତ। ଇଏ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସନ୍ତି ସେତେବେଳେ ଖରାକୁ ଅନାନ୍ତି ନାହିଁ, କି ବର୍ଷାକୁ ଅନାନ୍ତି ନାହିଁ, କି ଶୀତକୁ ଅନାନ୍ତି ନାହିଁ, କିଛି ଦେଖନ୍ତି ନାହିଁ। କେବଳ ମହାପ୍ରଭୁଙ୍କୁ ଟିକିଏ ଦେଖିବେ, ତାଙ୍କର ଜୀବନର ଗଣ୍ଠି ଧନକୁ ଟିକେ ଦେଖିବା ପାଇଁ ତାଙ୍କର ବ୍ୟାକୁଳିତ ଥାନ୍ତି। ଆସିବାର କଷ୍ଟ ତାଙ୍କୁ ଜଣାପଡ଼େ ନାହିଁ, ରହିବାର କଷ୍ଟ ମଧ୍ୟ ଜଣାପଡ଼େ ନାହିଁ। ଏ ଖରାର ଉତ୍ତାପତା ତାଙ୍କୁ ମଧ୍ୟ କାଟୁ କରେ ନାହିଁ। ଦେଖୁଛନ୍ତି ଆପଣ ତ କିପରି ଭାବରେ ସେଠାରେ ଜାଗା ନାହିଁ ଚାଲିବା ପାଇଁ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ରଥ ଦଉଡ଼ି ଟିକେ ଛୁଇଁବା ପାଇଁ। ସେଇଥିପାଇଁ ତ କାହିଁକି ନା ରଥ ଦଉଡ଼ିକୁ ଛୁଇଁ ଦେଲେ ଆଜ୍ଞା ଏ କୋଟି କୋଟି ଜନ୍ମ ଜନ୍ମାନ୍ତରର ପାପ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ସେଇଥିପାଇଁ ତ ପାପି ତାପି କାହିଁକି ନା କପିମାନେ ମଧ୍ୟ ମହାପ୍ରଭୁଙ୍କର ଏ ରଥ ଦଉଡ଼ିକୁ ଟିକେ ଛୁଇଁବା ପାଇଁ, ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ। ସେ ଯାଉଥିବା ମହାପ୍ରଭୁଙ୍କର ସେ ରଥ ଚାଲିବା ସମୟରେ ଟିକେ ମହାପ୍ରଭୁଙ୍କର ରଥକୁ ଟିକେ ସ୍ପର୍ଶ କରିଦେବା ପାଇଁ ଇଚ୍ଛା ଥାଏ। ଯେପରି ଭାବରେ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, କିନ୍ତୁ ଏଠାରେ ଭକ୍ତ ଆପଣ କିଏ କାହାର ବୋଲି, କିଏ କିପରି ଭାବରେ ଅଛନ୍ତି, କେଉଁଠାରେ ଆସିଛନ୍ତି ଆପଣ ଜାଣିପାରିବେ। ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ମୁଁ ନୁହେଁ ଗୋଷ୍ଠୀର, ମୁଁ ନୁହେଁ ଜାତିର, ଉତ୍କଳରେ ଅଛି ସତ, ଉତ୍କଳରେ ସିନା ମହାପ୍ରଭୁ ଅଛନ୍ତି, କିନ୍ତୁ ମହାପ୍ରଭୁ କ'ଣ ଦେଖିବାକୁ ଗଲେ ସେ ସମସ୍ତଙ୍କର ନାଥ, ସେ ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ ସମସ୍ତେ ଆସିଥାନ୍ତି। ଗୋଟିଏ ବୁଢ଼ୀ ମାଟିଏ ଆସିଥାଏ ତାର ନାତି ରୂପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଗୋଟିଏ ସାଧାରଣ ଲୋକ ଆସିଥାଏ, ସେ ଭକ୍ତି ଭାବର ସହିତ ମହାପ୍ରଭୁଙ୍କୁ ଆହା ଦେଖୁଛନ୍ତି ତ କିପରି ଭାବରେ ଛୋଟ ଇଏ ସମ୍ପୂର୍ଣ୍ଣ ଭାବରେ ଛୋଟିଆ ରଥରେ ଛୋଟିଆ ଦିଅଁ ବିରାଜମାନ କରିଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କୁ ଟାଣି ନେଇ ଯାଉଛନ୍ତି। ଇଏ ଅପୂର୍ବ ଭାବନା ଆଜ୍ଞା, ନିଶ୍ଚିତ ଭାବରେ ଦେଖି ଜାଣି ହେଉଥିବ ମହାପ୍ରଭୁଙ୍କର ଛୋଟ ବେଳରେ ଯେପରି ଭାବରେ କ'ଣ କରନ୍ତି ନା ଯେଉଁ ଗୋଟୋଳା ବୋଲି କୁହାଯାଇଛି, ଇଏ ମହାପ୍ରଭୁଙ୍କର ଯେପରି ଭାବରେ ସେତେବେଳେ ମଧ୍ୟ ରଥ କରି ଟାଣୁଛନ୍ତି, ତାରି ସେଇଭଳି ଭାବରେ ଛୋଟିଆ ରଥଟିଏ ନିର୍ମାଣ କରି ମହାପ୍ରଭୁଙ୍କର ଭକ୍ତି ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ପ୍ରବାହିତ ହେବାର ଇଏ ଗୋଟିଏ ପ୍ରବେଶ ମାତ୍ର। ଇଏ ଛୋଟ ଛୁଆଙ୍କୁ ଆଜ୍ଞା ଶିକ୍ଷା ଦିଅନ୍ତୁ ମହାପ୍ରଭୁଙ୍କର ରଥଯାତ୍ରାରେ ଆଜି ସାମିଲ ହେବା ପାଇଁ। ଛୋଟିଆ ରଥଟିଏ ଗ୍ରାମରେ କରି ସେ ଯାହା ବି ହଉ ଘଣ୍ଟ ଟିକେ ବଜେଇ ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ ପୂର୍ବକ ସେ କ'ଣ କରିଥାନ୍ତି, ଫଟୋଟିଏ ବିରାଜମାନ କରି ମଧ୍ୟ ବୁଲେଇଥାନ୍ତି। ଏଠାରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ସେଇ ବଡ଼ ଦାଣ୍ଡରେ ଛୋଟ ରଥ, ଇଏ ବଡ଼ ଦାଣ୍ଡରେ ଛୋଟ ରଥ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଛୋଟ ପିଲାଙ୍କର, ଛୋଟ ଭକ୍ତଙ୍କର ଭାବନା ଆଜ୍ଞା। ମହାପ୍ରଭୁଙ୍କୁ ଆମେ ଗୁଣ୍ଡିଚାକୁ ନେଇଯିବୁ, ଗୁଣ୍ଡିଚା ବାଡ଼ି ନେଇଯିବୁ, ଗୁଣ୍ଡିଚାରେ ମହାପ୍ରଭୁଙ୍କୁ ନେଇ ସେଠାରେ ସମ୍ପୂର୍ଣ୍ଣ ଭାବରେ ବୁଲେଇ ଆଣିବୁ, ଏ ଭାବନା ଥାଏ ମହାପ୍ରଭୁଙ୍କର। ଯେ କି କୁହାଯାଇଛି ଧୂଳିଆ ଗୁଣ୍ଡିଚା ଆଉ କାଦୁଆ ଗୁଣ୍ଡିଚା, ୟା ଭିତରେ ମଧ୍ୟ ରହିଛି। କାହିଁକି ନା ଧୂଳିଆ କ'ଣ, କାଦୁଆ କ'ଣ, ତା ଭିତରେ ମହାପ୍ରଭୁ ସାଧାରଣତଃ ଗୁଣ୍ଡିଚା ପରଦିନ ସମ୍ପୂର୍ଣ୍ଣ ବା ପୂର୍ବଦିନ ମଧ୍ୟ ବର୍ଷା ହୋଇଥାଏ। ବର୍ଷା ନହେଲେ ଆଜ୍ଞା, କାହିଁକିନା ଆଷାଢ଼ ମାସର ଇଏ ଯେଉଁ ଯେପରି ଭାବରେ ଆପଣ ଦେଖୁଛନ୍ତି, ବର୍ଷା ମଧ୍ୟ ହେବା ଦରକାର। ଇନ୍ଦ୍ରାଦି ଦେବତାମାନେ କ'ଣ ପାଇଁ ଏପର୍ଯ୍ୟନ୍ତ ପୁଷ୍ପବୃଷ୍ଟି କରିନାହାନ୍ତି, ତାହା ମଧ୍ୟ ଆପଣମାନେ ମଧ୍ୟ ଜାଣୁଥିଲେ। ଏବେ ୟା ପୂର୍ବରୁ କହୁଥିଲି ଆଜ୍ଞା, କ'ଣ କହୁଥିଲି ନା ଛୋଟ ରଥ। ୟା ପୂର୍ବରୁ କାହିଁକି କହୁଥିଲି ନା ଛୋଟ ରଥକୁ ଆପଣ ଦେଖୁଛନ୍ତି, ଏ ଛୋଟ ରଥ ଆଉ ସେଠାରେ ଛୋଟ ଦିଅଁ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କୁ ସମସ୍ତେ ଟାଣୁଛନ୍ତି। ଯେ ଟାଣିବା ପାଇଁ ଆସିଛନ୍ତି ନନ୍ଦିଘୋଷ ରଥକୁ ଟାଣି ପାରିନାହାନ୍ତି, ଦେବଦଳନ ରଥକୁ ଟାଣି ପାରିନାହାନ୍ତି, ତାଳଧ୍ୱଜ ରଥକୁ ସ୍ପର୍ଶ କରିପାରିନାହାନ୍ତି, କିନ୍ତୁ ଭାବନା ଥିଲା। ମହାପ୍ରଭୁ ସମସ୍ତଙ୍କର ଭାବକୁ ବୁଝିପାରନ୍ତି, ସେଇଥିପାଇଁ ତ ସିଏ ହେଉଛନ୍ତି ଭାବଗ୍ରାହୀ। ଏ ଭାବର କଥାକୁ ବୁଝିପାରନ୍ତି ଆଜ୍ଞା। ମହାପ୍ରଭୁ ଏତେ ବାଟ ଯାଉଛନ୍ତି, ଇଏ ଯେଉଁ କଥା କୁହାଯାଇଥାଏ ମହାପ୍ରଭୁଙ୍କର ଏହି ସମୟରେ ପଶ୍ଚିମ ବା ରଥଯାତ୍ରା ଦର୍ଶନ କରିବା ପାଇଁ ସବୁ ବର୍ଗର ଲୋକମାନେ ଆସିଥାନ୍ତି। ମହାପ୍ରଭୁଙ୍କର ସେଇ ଏହି ଦିନର ଯାତ୍ରାକୁ ଧୂଳିଆ ଗୁଣ୍ଡିଚା ନାମରେ ମଧ୍ୟ, କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ବର୍ଷା ନାହିଁ, ଆଜି ବର୍ଷା ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗୁଳୁଗୁଳି ହୋଇ ଆଗରୁ ଧୂଳି ଉଡ଼ୁଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ବାଲି, ଏଠାରୁ ବାଲି ତ ମହାପ୍ରଭୁଙ୍କର ଶରଧା ବାଲି ପର୍ଯ୍ୟନ୍ତ ଲମ୍ବିଥାଏ।
ସେଥିପାଇଁ ଧୂଳି ଉଡ଼ିଥିବା ଦ୍ୱାରା ସମସ୍ତ ଲୋକମାନଙ୍କର ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି ଏ ଧୂଳି ଉଡ଼ିଲା ଭଳି ଦେଖାଯାଉଛି ନା। ଆଉ ଯେପରି ଭାବରେ ମହାପ୍ରଭୁଙ୍କର ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପତାକା ଲାଗିର ଦୃଶ୍ୟ। ଏ ପତାକା ଲାଗି କରିବା ପାଇଁ ଚୁନରା ସେବକ ମଧ୍ୟ ପହଞ୍ଚି ଗଲେଣି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଉପର ଭାଗରେ ମହାପ୍ରଭୁଙ୍କର ସେବା କରିବା ପାଇଁ। କାହିଁକି ନା ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଯେପରି ଭାବରେ ଆପଣ ନୀତିକାନ୍ତି ଦେଖନ୍ତି, କିନ୍ତୁ ମହାପ୍ରଭୁଙ୍କର ସକାଳର ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ ତାକୁ ମଧ୍ୟ ଦର୍ଶନ କରନ୍ତି। ତା ସହିତ ଏଠା ଏଇ ସନ୍ଧ୍ୟା ସମୟରେ ଯେତେବେଳେ ହୋଇଯାଇଥାଏ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏ ଲୀଳା ଯେଉଁ ଆପଣ ଦର୍ଶନ କରନ୍ତି, ସିଏ ହେଉଛି କୌଲୀଳା ନା ଚୁନରା ସେବକ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଇଁ ଦେଇଥିବା ସମସ୍ତ ଭକ୍ତମାନେ ଦେଇଥାନ୍ତି କ'ଣ ନା ବାନାଟିଏ ଚଢ଼େଇଥାନ୍ତି, ପତାକାଟିଏ ଚଢ଼େଇଥାନ୍ତି। ସେଇ ପତାକାକୁ ମଧ୍ୟ ଚୁନରା ସେବକ ନେଇ ପହଞ୍ଚି ଯାଆନ୍ତି। ଇଏ ବଳଭଦ୍ରଙ୍କର ରଥ ଆପଣ ଦେଖୁଛନ୍ତି। ଇଏ ବଳଭଦ୍ରଙ୍କର ରଥ ସ୍ୱତନ୍ତ୍ର ଭାବରେ ତାଙ୍କର ପଛକୁ ମଧ୍ୟ ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥ ରହିଛି। ସେ ରଥ ଯେତେବେଳେ ଦର୍ଶନ କରୁଛନ୍ତି, ଧୀରେ ଧୀରେ ସୁଭଦ୍ରା ମାତାଙ୍କର ରଥ ଆଗକୁ ଆଗକୁ କେତେବେଳେ ଯାଉଛି ତ ପୁନର୍ବାର ରହିଯାଉଛି। ଆଉ ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ରଥ ସବା ପଛରେ ଅଛି, ଠାରୁ ଦେଖାଯାଉନାହିଁ ଆଜ୍ଞା। କାହିଁକି ନା ଇଏ ରଥ ମଧ୍ୟ ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର ରଥ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବହୁତ ଆଗକୁ ପଳେଇଲେଣି। ଏ ଜଗନ୍ନାଥଙ୍କର ରଥ ସମ୍ପୂର୍ଣ୍ଣ ଭାବରେ ପଛରେ ରହିଯାଇଛି। ପଛରେ ଟିକେ ମହାପ୍ରଭୁ ଆସନ୍ତି, ଗହଳି ଚହଳିକୁ ଲଗେଇ ଲଗେଇ ମହାପ୍ରଭୁ ଆଗମନ କରନ୍ତି। ଯେଉଁ ଆଗମନରେ ମହାପ୍ରଭୁ ସ୍ୱତନ୍ତ୍ର ବା ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପତାକା ଲାଗି ମଧ୍ୟ ଚାଲିଛି। ସେ ପତାକା ଲାଗି କରିବା ପାଇଁ ଚୁନରା ସେବକ ମଧ୍ୟ ଯାଇ ଉପରେ ପହଞ୍ଚିଲେଣି। ଲାଗି ହୋଇଥିବା କାଲିର ପତାକାକୁ ମଧ୍ୟ ଉଲାଗି କରାଯିବ। ଉଲାଗି କରାଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରାଯିବ ନା ମହାପ୍ରଭୁଙ୍କର ଏଠାରେ ଯେଭଳି ଭାବରେ ବିଧି ବ୍ୟବସ୍ଥା ରଖାଯାଇଛି, ପ୍ରଥମେ ଲାଗି ହୋଇଥିବା ପତାକାକୁ ଲାଗି କରାଯିବ, ତାପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ନୂଆ ଲାଗି ହୋଇଥିବା ନୂଆ ନେଇଥିବା ପତାକାକୁ ମଧ୍ୟ ଉଲାଗି, ନୂଆ ନେଇଥିବା ପତାକାକୁ ମଧ୍ୟ ଲାଗି କରିବେ। କାହିଁକିନା ନୀଳଚକ୍ର ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଅପୂର୍ବ ଦୃଶ୍ୟ ଆଜ୍ଞା। ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଯାତ୍ରା ପାଇଁ ଆସିଥିବା ସମସ୍ତ ଅଗଣିତ ଭକ୍ତ ମହାପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଭାବର ସହିତ ମହାପ୍ରଭୁଙ୍କର ସେ ସେବା ପୂଜା କରିବା ପାଇଁ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ସଦାସର୍ବଦା ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ପଳେଇ ଗଲେଣି। ମହାପ୍ରଭୁ ରଥ ଖଳାରୁ ଟିକେ ଆଗକୁ ଯାଇଛନ୍ତି, ଅର୍ଥାତ୍ ମହାପ୍ରଭୁ ମର୍ଚିକୋଟ ଛକ ଆଡ଼କୁ ପହଞ୍ଚି ଗଲେଣି। କିନ୍ତୁ ଏଠାରେ ଆପଣ ଦେଖିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବଳଭଦ୍ର ଆଉ ଦେବୀ ସୁଭଦ୍ରା ଇଏ ମଧ୍ୟ ମେଡ଼ିକାଲ ଛକ ପାଖାପାଖି ମଧ୍ୟ ହୋଇଗଲେଣି। ଆସ୍ତେ ଆସ୍ତେ ଯାଉଛନ୍ତି। ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବରେ ବଳଭଦ୍ର ସମ୍ପୂର୍ଣ୍ଣ ଭାବରେ ପାର୍ଶ୍ୱବର୍ତ୍ତୀ ହୋଇଯାଇଛନ୍ତି, ଆଉ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ଗୋଟିଏ ପଟକୁ ମଧ୍ୟ ପାର୍ଶ୍ୱବର୍ତ୍ତୀ ହୋଇଯାଇଛନ୍ତି। ମଧ୍ୟ ଭାଗରେ ବୋଧେ ଜଗନ୍ନାଥ ଆସିବେ କି କ'ଣ କରିବେ, ସେଥିପାଇଁ ସିଂହଦ୍ୱାରର ଶୋଭାକୁ ଆପଣ ଦେଖୁଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ସମସ୍ତେ ଗମନ କରୁଛନ୍ତି। ଆଉ ସମୁଦ୍ରର ସେଇ ମହାପ୍ରଭୁଙ୍କର ମହୋଦଧିକୁ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଏ ଜନସମୁଦ୍ର ଆଜ୍ଞା, ଜନସମୁଦ୍ର ଯେପରି ଭାବରେ ଗୋଟିଏ ପାଖରେ ସମୁଦ୍ର, ଗୋଟିଏ ପାଖରେ ଜନସମୁଦ୍ର, ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ଦୃଶ୍ୟ ଆପଣ ଯେଉଁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଇଏ ସମୁଦ୍ର ଦର୍ଶନ କରିବାର ଏଇ ଅଭିଳାଷ ରହୁଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଯେପରି ଭାବରେ ସମୁଦ୍ର ଦେଖାଯାଉଛି, କିଛି ଦେଖାଯାଉନାହିଁ, ସେଇଭଳି ଭାବରେ ଇଏ ହେଉଛି ଜନସମୁଦ୍ରରେ। ଜନସମୁଦ୍ର କାହା ପାଇଁ? ମହାପ୍ରଭୁଙ୍କର ସେଇ କାଳିଆ କଳା ଠାକୁରଙ୍କର ପାଇଁ କେବଳ ଏ ଜନମାନେ ସମୁଦ୍ର ରୂପରେ ଆସିଛନ୍ତି। ମହାପ୍ରଭୁଙ୍କର ସେ ସମୁଦ୍ରରେ ଭସେଇ ଭସେଇ ନେଇଯିବେ କେଉଁଠାକୁ ନା ଗୁଣ୍ଡିଚା ମନ୍ଦିରକୁ। ଅପୂର୍ବ ଭାବର ସହିତ ଇଏ ଆକାଶ ମାର୍ଗରୁ ମହାପ୍ରଭୁଙ୍କର ଇଏ ମହୋଦଧିର ଦର୍ଶନ, ଯେଉଁ ପଞ୍ଚତୀର୍ଥ ରହିଛି ତା ଭିତରେ ମହୋଦଧି ରହିଛି, ସେଇ ମହୋଦଧିର ଦର୍ଶନ ଆପଣମାନେ କରୁଛନ୍ତି। ଯେ କି ମହାନ ଉଦଧି ଯସ୍ୟ ସହ ମହୋଦଧି ବୋଲି କୁହାଯାଇଥାଏ। ସେ ମହୋଦଧିର ଯେତେବେଳେ ଦର୍ଶନ କରୁଛନ୍ତି, ଏ ନିଶ୍ଚିତ ଭାବରେ କୁହାଯାଇଛି ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଆସୁଛନ୍ତି, ଆହା ଇଏ ସେପଟେ ମହୋଦଧି ଦେଖୁଥିଲେ, ସମୁଦ୍ର ଦେଖୁଥିଲେ, ଏଠାରେ କ'ଣ? ସେଠାରେ ଏଠାରେ ଜନସମୁଦ୍ର। କିଛି ଫରକ ଦେଖିପାରୁଛନ୍ତି? କିଛି ଫରକ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ମଧ୍ୟ ସେଇ ପତାକା ଲାଗି ଚାଲିଛି। ପତାକା ଲାଗି ସେବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥିବା ପତାକା, ଅର୍ଥାତ୍ କାଲି ଯାହା ଲାଗି ହୋଇଛି ତାକୁ ଆଜି ଉଲାଗି କରାଯାଇଥାଏ ପ୍ରତ୍ୟେକ ଦିନ ଆଜ୍ଞା। ସେଇଭଳି ଭାବର ସହିତ ଉଲାଗି କରାଯାଇଥାଏ, ଯାହାକୁ ଆପଣ ଜୟ ଜଗନ୍ନାଥ, କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ହିଁ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ନା ଖରା, ନା ବର୍ଷା, ନା ଶୀତ, ନା ଯେତେ ପବନ ହେଲେ ମଧ୍ୟ ଏ ପତାକା ଲାଗି ଚାଲିବ। ପତାକା ଲାଗି ସେବକମାନେ ପତାକା ଲାଗି କରିବେ। ଆଉ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଘରେ ବସି ଦେଖୁଛନ୍ତି, ଏଠେ ଏପଟେ ଜନସମୁଦ୍ର। ଇଏ ଜନସମୁଦ୍ରରେ କ'ଣ ମିଳିବ? ମହାପ୍ରଭୁଙ୍କର ସେବା ପୂଜା କରିବା, ସେବା କରିବା ପାଇଁ ଚୁନରା ସେବକ କିନ୍ତୁ ଉପରକୁ ଯାଇଥାନ୍ତି। କିପରି ଭାବରେ ମହାପ୍ରଭୁଙ୍କର ସେବା ହେବ ସେଥିପାଇଁ ମଧ୍ୟ ତତ୍ପରତାର ସହିତ ମଧ୍ୟ ଏକତ୍ରିତ କରିଥାନ୍ତି ଲାଗି ହୋଇଥିବା ବାନା ପତାକାମାନ, ପୁନର୍ବାର ନୂତନ ବାନାକୁ ମଧ୍ୟ ଲାଗି କରାଇଥାନ୍ତି। ଇଏ ଯେଉଁ ଦର୍ଶନ ଆପଣ ଦର୍ଶନ କରୁଛନ୍ତି, ଗୋଟିଏ ପାଖରେ ମହାପ୍ରଭୁଙ୍କର ସେଇ ଅର୍ଥାତ୍ ଦେବୀ ଦଳନଙ୍କର ରଥ, ଗୋଟିଏ ପାର୍ଶ୍ୱରେ ମଧ୍ୟ ବଳଭଦ୍ରଙ୍କର ରଥ। ସିଏ ଆଗକୁ ଯାଉନି କି ପଛକୁ ଯାଉନି, କ'ଣ ପାଇଁ କି ଜାଣି ମହାପ୍ରଭୁ ରହିଯାଇଛନ୍ତି। ବଡ଼ ଠାକୁର ଯଦି ଏଇଭଳି ରହିଯିବେ ଆଉ ମହାପ୍ରଭୁ କ'ଣ ବା କରିବେ? ମହାପ୍ରଭୁ ମଧ୍ୟ ରହିଯିବେ। ମହାପ୍ରଭୁ ଯେତେବେଳେ ବଡ଼ ଭାଇ ରହିଗଲେଣି, ଆଉ କ'ଣ ସିଏ ଜଗନ୍ନାଥ ଯିବେ? ଜଗନ୍ନାଥ ମଧ୍ୟ କ'ଣ କରିବେ? ସିଏ ମଧ୍ୟ ରହିଯିବେ। ଏଇଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁ ରହିଯାଆନ୍ତି। କେତେକାଂଶରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁ କେତେବେଳେ ରହିଯାଇଥିବେ କେଉଁଠାରେ, ବଡ଼ ଶଙ୍ଖ ପାଖରେ ତ କେତେବେଳେ ମଧ୍ୟ ଦାସିଆ ବାଉରୀ ପୀଠରେ ମହାପ୍ରଭୁ ଯେପରି ଭାବରେ ଦାସିଆ ବାଉରୀ ଦେଇଥିଲା ନଡ଼ିଆ, ତା ନଡ଼ିଆ ଖାଇବା ପାଇଁ ମହାପ୍ରଭୁ ଅଟକି ଯାଇଥିଲେ, କାହିଁକିନା ଦାସିଆ ଭୋଗ ଦାସିଆ ଭେଟି ଗୋଟିଏ ରହିଛି। ସେଭଳି ଭାବରେ ମହାପ୍ରଭୁ କ'ଣ କରନ୍ତି ନା ସାଲବେଗ ପୀଠରେ ମଧ୍ୟ କେତେବେଳେ ରହିଯାଆନ୍ତି, କେତେବେଳେ କେଉଁଠି ଇଚ୍ଛା ହୁଏ କିଏ ବା କହିପାରିବ, ସେ ମହାପ୍ରଭୁ ମଧ୍ୟ ରହିଯାଆନ୍ତି। ମହାପ୍ରଭୁ ଯେତେବେଳେ ରହିବା କଥା ଆସିଥାଏ, ଇଏ ମହାପ୍ରଭୁଙ୍କର ରଥ ଯେତେବେଳେ ଆପଣ ଦେଖୁଛନ୍ତି, ଇଏ ରଥଯାତ୍ରାର ଅପୂର୍ବ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ଉତ୍କଣ୍ଠା ଥିବ, ମହାପ୍ରଭୁଙ୍କର ରଥ ଆଜି ସେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ତ? କାହିଁକିନା ଗୁଣ୍ଡିଚା ମାତା ମଧ୍ୟ ସେପଟେ ଅପେକ୍ଷା କରି ଆଜ୍ଞା ରହିଛନ୍ତି, କେତେବେଳେ କାଳିଆ ସୁନା ଆସିବେ। ସେଇ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ମନ୍ଦିରର ସମସ୍ତ ଦେବାଦେବୀ ମଧ୍ୟ ଶରଦା ବାଲି ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ, କେତେବେଳେ ଆସିବେ ମହାପ୍ରଭୁ ବୋଲି। ବଡ଼ ଭାଇ ମଧ୍ୟ ଏପର୍ଯ୍ୟନ୍ତ ଯାଇ ପହଞ୍ଚି ନାହାନ୍ତି। ସେପଟେ ମଧ୍ୟ ସମସ୍ତଙ୍କର ମନ ଚଞ୍ଚଳ ହେଉଥିବ। ଗୁଣ୍ଡିଚା ବାଡ଼ିର ସମସ୍ତ ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଆଜି ରାତିରେ ମହାପ୍ରଭୁଙ୍କୁ ଏଠାରେ ଦର୍ଶନ କରିପାରିବୁ ତ, ଏ ଭାବନା ମଧ୍ୟ ରଖୁଥିବେ ନିଶ୍ଚିତ ଭାବରେ। କାହିଁକିନା ସେଠାରେ ପହଞ୍ଚିଗଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କୁହନ୍ତି ଆମ ଘରକୁ ମହାପ୍ରଭୁ ଆସିଛନ୍ତି। ଯେପରି ଭାବରେ ଏ ନୀଳାଚଳକୁ ଛାଡ଼ି ମହାପ୍ରଭୁ ଗମନ କରିଥାନ୍ତି ନା, ନୀଳାଚଳକୁ ଛାଡ଼ି ମହାପ୍ରଭୁ ଚାଲିଗଲେଣି। ଏ ନୀଳାଚଳକୁ ଛାଡ଼ି ମହାପ୍ରଭୁ ଯେତେବେଳେ ଯାଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଆପଣ ଦର୍ଶନ କରୁଛନ୍ତି ରାମାନୁଜ ଚିତା, ଏ ରାମାନୁଜ ଚିତା ଉପରେ ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସେଇ ଚୁନରା ସେବକ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେ ସେବାକୁ କରୁଛନ୍ତି, ଯେଉଁ ସେବାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କ ଦର୍ଶନରେ ନିଶ୍ଚିତ ଭାବରେ ଉଲାଗି ଆଗେ କରାଗଲା। ଯେତେବେଳେ ଉଲାଗି କରାଯିବା, ଇଏ ଉଲାଗି କରାଯାଉଛି, ସମସ୍ତ ପ୍ରକାରର ଲାଗି ହୋଇଥିବା ପ୍ରତ୍ୟେକ ଯେପରି ଭାବରେ ବାନା ରହିଛି, ସେ ପ୍ରତ୍ୟେକ ବାନାକୁ ଉଲାଗି କରିଥାନ୍ତି। ଆରମ୍ଭ ହୋଇଥାଏ ଏପର୍ଯ୍ୟନ୍ତ ମଧ୍ୟ ଦେଖିବେ ମହାପ୍ରଭୁଙ୍କର ସେଇ ଯେତେ ବାନା ଲାଗିଥିବ, ଯେତେ ପ୍ରକାରର ବାନା ଲାଗିଥିବ, ପ୍ରଥମେ ଉଲାଗି କରାଯିବ। ଆହା, ଏପଟେ ଆପଣ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ବଡ଼ ଭାଇଙ୍କର ଆଜ୍ଞା ରଥ, ବଡ଼ ଭାଇଙ୍କର ରଥରେ ଆଜ୍ଞା ଗହଳି ଲାଗିଛି। ସମସ୍ତେ ରଥକୁ ସ୍ପର୍ଶ କରୁଛନ୍ତି। ରଥକୁ ଟିକେ ଛୁଇଁବାର ଯେଉଁ ଲାଳସା ଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ରଥ ମଧ୍ୟ ସ୍ପର୍ଶ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ସମସ୍ତ ସେବକମାନେ ବସିଛନ୍ତି, ପ୍ରଚେଷ୍ଟା ଚାଲିଛି ଆଗକୁ ଗଡ଼ିବା ପାଇଁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ସେବକମାନେ ଯାହାକୁ ବେତକୁ ହଲେଇ କ'ଣ କରୁଛନ୍ତି ନା ହରିବୋଲ ହୁଳହୁଳି ଧ୍ୱନି ଦେବା ପାଇଁ, ହୋ ଭକତେ ଡାକରା ମଧ୍ୟ ପକେଇବା ପାଇଁ ତତ୍ପରତା ଅଛନ୍ତି। କା ଉପରେ ବିରାଜମାନ କରିଛନ୍ତି ନା ଚାରୋଟି ଘୋଟକ। ଯେଉଁ ଘୋଡ଼ାକୁ ଆପଣ ଦେଖୁଛନ୍ତି, କଳା ରଙ୍ଗର ଘୋଡ଼ା ମହାପ୍ରଭୁଙ୍କର ବଡ଼ ଭାଇଙ୍କର ଆଗରେ ଯୋଛା ଯାଇଛି। ସେଇ କଳା ଘୋଡ଼ାକୁ ମଧ୍ୟ ଦେଖୁଛନ୍ତି। ଏ କଳା ଘୋଡ଼ା, ଧଳା ଘୋଡ଼ା ମଧ୍ୟ ନନ୍ଦିଘୋଷରେ ଯୋଛା ଯାଇଛି। ଅପୂର୍ବ ଭାବର ସହିତ ଏ ଘୋଡ଼ାକୁ ଯେତେବେଳେ ଦେଖୁଛନ୍ତି, ଯାହାଙ୍କୁ ମଧ୍ୟ ଘୋଟକ ବୋଲି ମଧ୍ୟ କୁହାଯାଇଥାଏ, ତାଙ୍କୁ ଯୋଛା ଯାଇଛି। କ'ଣ ପାଇଁ ନା ମହାପ୍ରଭୁଙ୍କର ଏ ଯାନକୁ ନେଇଯିବା ପାଇଁ। ଯେଉଁ ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ, ଏଇ ଘୋଡ଼ା ସମ୍ପୂର୍ଣ୍ଣ ଭାବରେ ଅଶ୍ୱ ମଧ୍ୟ କୁହାଯାଇଥାଏ। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ମତାନ୍ତରେ ମଧ୍ୟ ସ୍ଥିତା, ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା, ଏମାନଙ୍କ ବର୍ଣ୍ଣ ହେଉଛି କଳା ରଙ୍ଗ। କଳା ରଙ୍ଗର ଯାହା ଆପଣ ଦର୍ଶନ କରୁଥିବେ। ଲୋକମାନେ, ମହାପ୍ରଭୁଙ୍କର ଭକ୍ତମାନେ କ'ଣ କରୁଛନ୍ତି? ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବା ପାଇଁ ତତ୍ପର ଅଛନ୍ତି। ଦେଖୁଛନ୍ତି କିପରି ଭାବରେ ପ୍ରଥମେ ଉଲାଗି କଲେ, ପୁନର୍ବାର ଏଇ ମାଳାକୃତ ପତାକା, ତା ସହିତ ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ଦେଶରେ ଲାଗିବା ପାଇଁ ପତିତପାବନ ବାନାକୁ ମଧ୍ୟ ନେଇ ଉର୍ଦ୍ଧ୍ୱ ଭାଗକୁ ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ରରେ ସ୍ୱଭାବକୁ ବଢ଼େଇବା ପାଇଁ ସେବକ ଯାଇ ପହଞ୍ଚି ଗଲେଣି ନୀଳଚକ୍ର ପାଖରେ। ଏ ନୀଳଚକ୍ର ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ନୀଳଚକ୍ରକୁ ସ୍ପର୍ଶ କରି ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ମହାପ୍ରଭୁଙ୍କୁ ଚିନ୍ତନ କରି, କାହିଁକିନା ମହାପ୍ରଭୁଙ୍କର ସାହା ଭରସାରେ। ଆହା, ଏପଟେ ବଳଭଦ୍ରଙ୍କର ରଥ ଆଗକୁ ଆଗକୁ ଗଡ଼ିଲାଣି, ବେତ ସମ୍ପୂର୍ଣ୍ଣ ଭାବରେ ହଲୁଛି, ଡାକରା ପଡ଼ୁଛି, ଘୋଟକ ମଧ୍ୟ ସେଇଭଳି ଭାବର ସହିତ ସଂକେତ ମଧ୍ୟ ଦଉଛନ୍ତି। ମହାପ୍ରଭୁଙ୍କର ଚାଲିଲା ଭଳି ସଂକେତ ମଧ୍ୟ ହେଉଛି। ମହାପ୍ରଭୁ ଆହା ଅପୂର୍ବ ଭାବରେ ବଡ଼ ସାମନ୍ତ ମଧ୍ୟ ଭିତରେ ବିରାଜମାନ କରିଛନ୍ତି। ବିଭିନ୍ନ ପ୍ରକାରର ଲାଗି ହୋଇଛି ମାଳ, ମହାପ୍ରଭୁଙ୍କର ଅଧର ମାଳ ଲାଗି ହୋଇଛି, ମହାପ୍ରଭୁ ଲଗେଇଛନ୍ତି ନାକଟଣା ନାକୁଆସି ଲାଗି ହୋଇଛି, ଶ୍ରୀପୟର ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଛି। ସମସ୍ତ ସେବକ ରହିଛନ୍ତି, ଘଣ୍ଟୁଆ ସେବକ ମଧ୍ୟ ରହିଛନ୍ତି। ଘୋଷ ଘଣ୍ଟୁଆଙ୍କର ଘର ଘର ନାଦର ସହିତ ମହାପ୍ରଭୁଙ୍କର ରଥ ମଧ୍ୟ ଘରଘରିତ ନାଦରେ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲୁଛି। ପୁନର୍ବାର ଯାଉଛନ୍ତି, ରହିଯାଉଛନ୍ତି, ଯାଉଛନ୍ତି, ରହିଯାଉଛନ୍ତି। କାରଣ କ'ଣ? କାରଣ ଅନେକ ପ୍ରକାର ରହିଛି। ମହାପ୍ରଭୁ ଯେତେବେଳେ ଗମନ କରନ୍ତି, ଆହା ଦେଖୁଛନ୍ତି କିପରି ଭାବରେ ହୋ ଭଗତେ ଡାକରା ମଧ୍ୟ ପଡ଼ୁଛି। ଇଏ ଡାକରା ପଡ଼ି ବିଭିନ୍ନ ପ୍ରକାରର କଥା କହି ମହାପ୍ରଭୁଙ୍କର ରଥକୁ ନେଇଯାଆନ୍ତି ଆଜ୍ଞା, ରଖନ୍ତି ନାହିଁ। ସେଠାରେ ସେବକ ଯେଉଁ ଅଛନ୍ତି, ଡାଉକ ଡାକରା ଦେଉଛନ୍ତି, ସେ ମଧ୍ୟ ଡାକରା ଦେଇଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ରଥକୁ କିପରି ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ଟାଣି ନେଇଯିବେ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ପତିତପାବନ ବାନା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମାଳାକୃତ ପତାକା, ଯାହାକୁ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଲାଗି ହୋଇଥାଏ। ଗୋଟିଏ ବାନା ମହାପ୍ରଭୁଙ୍କର ପତିତପାବନ ବାନା, ଆଉ ଅବଶିଷ୍ଟାଂଶ ଯାହା ଭକ୍ତମାନେ ଦେଇଥାନ୍ତି ମହାପ୍ରଭୁଙ୍କର ମନ୍ଦିରରେ ଲାଗି ହେବା ପାଇଁ, ତାକୁ ଏକ ମାଳାକୃତ ପତାକାରେ ସମ୍ପୂର୍ଣ୍ଣ ଭାବରେ ଗଠିତ କରିଦିଅନ୍ତି। ମାଳାକୃତ ପତାକା କରିଦେଇ ମହାପ୍ରଭୁଙ୍କର କ'ଣ କରନ୍ତି ନା ସେଇଭଳି ଭାବର ସହିତ ମଧ୍ୟ କ'ଣ କରନ୍ତି, ସେ ନୀଳଚକ୍ରରୁ ଆରମ୍ଭ କରି ମହାପ୍ରଭୁଙ୍କର ସହିତ ମହାପ୍ରଭୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେପରି ଭାବରେ ଦେଖୁଛନ୍ତି ମାଳାକୃତ ପତାକାକୁ ନୀଳଚକ୍ରରେ ଗୋଟିଏ ପାର୍ଶ୍ୱରେ ରହିବ, ଅନ୍ୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ରାମାନନ୍ଦୀଟା ତଳକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଥାନ୍ତି, ସେଠାରେ ବନ୍ଧନ କରିଦେଇଥାନ୍ତି। ଅତ୍ୟନ୍ତ ସୁନ୍ଦର ରମଣୀୟ ଦେଖାଯିବା ପାଇଁ। ଆହା, ବଡ଼ ଭାଇଙ୍କର ମଧ୍ୟ ରଥ ପୁନର୍ବାର ଗଡ଼ୁଥିଲା, ଟିକେ ରହିଯାଉଥିଲା, ଗଡ଼ୁଛି ପୁନର୍ବାର ରହିଯାଉଛି। କ'ଣ ମହାପ୍ରଭୁ ଇଏ ଲୀଳା, ଆପଣ କି କି ଲୀଳା କରୁଛନ୍ତି, କିପରି ଭାବରେ ଲୀଳା କରୁଛନ୍ତି ତାହା ଆପଣ ହିଁ ଜାଣନ୍ତି। ଆପଣଙ୍କର ବିନା ଆଉ କିଏ ଜାଣିପାରିବ ମହାପ୍ରଭୁଙ୍କର ଏ ଲୀଳା। ମାଳାକୃତ ପତାକାକୁ ଲାଗି କରିସାରିଲା ପରେ ପରେ ବିଭିନ୍ନ ଆଉ କିଛି ପତାକା ମଧ୍ୟ ସାଙ୍ଗରେ ରଖିଛନ୍ତି, ସେ ପତାକାକୁ ମଧ୍ୟ ନେଇକି ଯିବାର କଥା ମଧ୍ୟ ରହିଛି, ଆପଣମାନେ ତାହାକୁ ମଧ୍ୟ ଦର୍ଶନ କରୁଛନ୍ତି। ସ୍କନ୍ଦ ପୁରାଣରେ ଅନ୍ୟାନ୍ୟ ପୁରାଣମାନଙ୍କରେ ମଧ୍ୟ କୁହାଯାଇଛି, ଶ୍ରୀପତି ମୋଚତେ ଇନ୍ଦ୍ରଦ୍ୟୁମ୍ନମ ପ୍ରଶାନ୍ତେ ଭକ୍ତ୍ୟା ନିଷ୍କାମ କର୍ମୀ। ମହାପ୍ରଭୁଙ୍କର ଆମ୍ଭେ ତ୍ରିବାର ସତ୍ୟ କରି କହୁଛୁ, ମହାପ୍ରଭୁ ମଧ୍ୟ ତ୍ରିବାର ସତ୍ୟ କରି କହିଛନ୍ତି କ'ଣ, ବ୍ରହ୍ମାଙ୍କର ଦ୍ୱିତୀୟ ପରାବ୍ଦ ଶେଷ ପର୍ଯ୍ୟନ୍ତ ମହାପ୍ରଭୁ ଏଠାରେ ବିରାଜମାନ କରି ରହିବେ। ଆହା, ମହାପ୍ରଭୁଙ୍କର ମୂଳ ଯାକି ପତିତପାବନ ବାନାକୁ ଲାଗି କରିବା ପାଇଁ ସେବକ ଯାଇ ପହଞ୍ଚି ଗଲେଣି ମହାପ୍ରଭୁଙ୍କର ନୀଳଚକ୍ର ଉପରେ। ନୀଳଚକ୍ର ଉପରେ ପହଞ୍ଚି ଯାଇ ସେଠାରେ ଥିବା ଅକ୍ଷୟ ଦଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଉଛନ୍ତି। ଅପୂର୍ବ ଭାବର ସହିତ ପତାକାରେ ଲାଗି ହୋଇଥିବା ସେ ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡକୁ ଯେତେବେଳେ ଖୋଲି ଦେବାର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଆହା, ନିମ୍ନ ଭାଗକୁ ମଧ୍ୟ ଆଣି ଲାଗି ହୋଇଥିବା ନାଲି ରଙ୍ଗର ପତାକାକୁ କ'ଣ କରୁଛନ୍ତି ନା ଆଉ ଗୋଟିଏ ବନ୍ଧନ ମଧ୍ୟ କରାଯାଇଥିଲା, ତାକୁ ମଧ୍ୟ ଭଲ ଭାବରେ ଖୋଲି ଦେଉଛନ୍ତି। ଇଏ ପତିତପାବନ ବାନାକୁ ଭଲ ଭାବର ସହିତ ସେ ଅକ୍ଷୟ ଦଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ମହାପ୍ରଭୁଙ୍କର ସେଇ ପତିତପାବନ ବାନାନା ସେଥିପାଇଁ ଗଳା ମାଧ୍ୟମରେ ଅର୍ଥାତ୍ ନିଜର ଅଙ୍ଗରେ ଧାରଣ କରି ସମ୍ପୂର୍ଣ୍ଣ ଭାବରେ 14 ହାତିଆ ବାନା କ'ଣ କରୁଛନ୍ତି, ତାଙ୍କର ଗଳାରେ ଧାରଣ କରିଛନ୍ତି। ଆଉ ନୀଳଚକ୍ର ଉପରେ ସେ ବିରାଜମାନ କରି ମହାପ୍ରଭୁଙ୍କର ସେବା କରିଥାନ୍ତି। ଇଏ ସେବାକୁ ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖୁଛନ୍ତି କ'ଣ ନା ଆଜି କେଉଁ ରଙ୍ଗ ନା ନାଲି ରଙ୍ଗର, ଆଜି ହଳଦିଆ ରଙ୍ଗର ମହାପ୍ରଭୁ ପତାକାକୁ ଧାରଣ କରିଛନ୍ତି। ଅପୂର୍ବ ସଂଯୋଗ ଆଜ୍ଞା, ମହାପ୍ରଭୁଙ୍କର ଯାତ୍ରାରେ ମହାପ୍ରଭୁ ନିଜେ ମଧ୍ୟ ହଳଦିଆ ରଙ୍ଗ ନାଲି ରଙ୍ଗର ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁ ନନ୍ଦିଘୋଷ, ଆଜି ସେଇଭଳି ଭାବର ସହିତ ଆପଣ ଦେଖୁଛନ୍ତି ପୀତ ବସ୍ତ୍ରର ମହାପ୍ରଭୁ ମଧ୍ୟ ନୀଳଚକ୍ରରେ ମଧ୍ୟ ଧାରଣ କରାଯାଉଛି ଯେଉଁ ବାନାକୁ, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ପତିତପାବନ ବାନା ଆଉ କେତେବେଳକୁ ଭାସିଗଲି ଭବଜଳେ ନାବ ଦିଅ କୂଳକୁ, ଏ ପତିତପାବନ ବାନା ଆଜ୍ଞା, ଯେଉଁ ପତିତପାବନ ବାନାକୁ ଦେଖିଦେଲେ ଭକ୍ତଟି ତା ହୃଦୟରୁ ଆସିଯାଇଥାଏ ମହାପ୍ରଭୁ ଦର୍ଶନ ହୋଇଗଲେ, ମହାପ୍ରଭୁଙ୍କର ଦର୍ଶନ ହୋଇଗଲା, ଏଇ ଚିନ୍ତନ ଆଜ୍ଞା ଆସୁଥାଏ। ଅପୂର୍ବ ଭାବର ସହିତ ନାଲି ରଙ୍ଗର ପତାକାକୁ ଲାଗି କରି ହଳଦିଆ ରଙ୍ଗର ପତାକାକୁ ମହାପ୍ରଭୁଙ୍କର ମଧ୍ୟ ଲାଗି କରିଦେଇଛନ୍ତି। ନୀଳଚକ୍ରର ଦର୍ଶନ କରୁଛନ୍ତି ଗୋଟିଏ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ କ'ଣ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କର ରଥ, ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କର ରଥ। ଏ ସମ୍ପୂର୍ଣ୍ଣ ଭାବରେ କିଛି ଦୂରରେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ବେଶୀ ଦୂର ନୁହେଁ, କିଛି ଦୂରରେ ଅବସ୍ଥାନ କରି ମହାପ୍ରଭୁ କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି। ଏ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ। ଆଉ ଏଠାରେ ମଧ୍ୟ ଦେଖୁଥିଲେ କିପରି ଭାବରେ ସେବକ ମଧ୍ୟ ପ୍ରତ୍ୟେକ ଦିନ ଭଳି ମଧ୍ୟ ନେଇଥାନ୍ତି କିଛି କର୍ପୂର, କିଛି ସୁଗନ୍ଧି ଦ୍ରବ୍ୟ ମଧ୍ୟ ଲାଗି କରାଇ ଦେଇ ପୁନର୍ବାର ତଳକୁ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଇଏ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦର୍ଶନରେ ଆସ୍ତେ ଆସ୍ତେ ମାଳାକୃତ ପତାକାକୁ ମଧ୍ୟ ଲାଗି କରିବା ପରେ ପରେ ମହାପ୍ରଭୁଙ୍କର ସେ ପତିତପାବନ ବାନାକୁ ମଧ୍ୟ ଲାଗି କରିସାରିଛନ୍ତି। ଆଜି କ'ଣ ଏକୁଟିଆ ଯାଇଛନ୍ତି? ଏକା ସେବା କରିବାକୁ ମହାପ୍ରଭୁଙ୍କର ଯାଇଛନ୍ତି। କେତେବେଳେ ଏକା ଯାଆନ୍ତି ତ କେତେବେଳେ ଦୁଇ ଜଣ ଯାଆନ୍ତି, କେତେବେଳେ ତିନି ଜଣ ଯାଆନ୍ତି ତ କେତେବେଳେ ଚାରି ଜଣ ଯାଆନ୍ତି, କିଏ ବା କହିପାରିବ? ମହାପ୍ରଭୁ ଯେତେବେଳେ ଯାହା ଆଜ୍ଞା କରନ୍ତି, ମହାପ୍ରଭୁଙ୍କର ଆଜ୍ଞାରେ ସବୁ କିଛି ଚାଲିଛି। କାହିଁକିନା ମହାପ୍ରଭୁଙ୍କର ଆଜ୍ଞାରେ ଏ ସୃଷ୍ଟି ଚାଲିଛି। ଆଉ ଏ ବାନା ଲାଗି କଥା କ'ଣ ବା କହିବା? ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ସୃଷ୍ଟିର ରଚନା ତାଙ୍କରି ହାତରେ, ତାଙ୍କରି ହାତରେ ସବୁ କିଛି ରହିଛି। ହଳଦିଆ ନାଲି, ହଳଦିଆ ନାଲି, ଏଇଭଳି ଭାବର ସହିତ ଅପୂର୍ବ ସଂଯୋଗ ମଧ୍ୟ ରହିଛି। ଏ ସଂଯୋଗର ସହିତ ମହାପ୍ରଭୁଙ୍କର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ଆପଣ ମହାପ୍ରଭୁଙ୍କର ସେଇ ଯାତ୍ରାକୁ ମଧ୍ୟ ଦର୍ଶନ, ଆଉ ଗୋଟିଏ ପଟରେ ଆପଣ ଦେଖୁଛନ୍ତି ପତାକା ଲାଗି। ଇଏ ଆଉ କୌଣସି ଦେଖିବେ, ଆଉ କୌଣସି ଆପଣ କାହାଦେରେ ମଧ୍ୟ ଏଇଭଳି ଭାବରେ ପତାକା ଲାଗି ଦର୍ଶନ ପାଇବେ ନାହିଁ। କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇ ପତାକା ଲାଗି ଆପଣ ଦର୍ଶନ କରନ୍ତି। ଏପଟେ ମଧ୍ୟ ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ ଭିଡ଼ିବା ପାଇଁ ସମସ୍ତ ପ୍ରକାରର ସେବ ଅର୍ଥାତ୍ ମହାପ୍ରଭୁଙ୍କର ସେବକ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଘଣ୍ଟୁଆ ସେବକ ଆଉ ମହାପ୍ରଭୁଙ୍କର ସମସ୍ତ ବସିଥିବା ସେବକମାନେ ମଧ୍ୟ ଯାହା ପ୍ରତୀୟମାନ ହେଉଛି, ସମସ୍ତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ରଥକୁ ଟାଣି ନେଇ ଯାଉଛନ୍ତି। ମହାପ୍ରଭୁଙ୍କର ନାମକୁ ଭଜନ କରି କରି, ମହାପ୍ରଭୁଙ୍କର ନାମକୁ ସ୍ମରଣ କରି କରି, ମହାପ୍ରଭୁଙ୍କୁ ଡାକି ଡାକି ମହାପ୍ରଭୁଙ୍କର ଇଚ୍ଛା ମଧ୍ୟ ହୋଇଛି, ଚାଲ ଏତେ ସମୟ ରହିଗଲିଣି, ଆଉ ଟିକେ ଆଗକୁ ଚାଲିଯିବା। ସେଥିପାଇଁ ମହାପ୍ରଭୁ ମଧ୍ୟ ଘଣ୍ଟୁଆଙ୍କର ଘର ଘର ଧ୍ୱନି ସହିତ ଘଣ୍ଟରାବ ଧ୍ୱନି ଦ୍ୱାରା ମହାପ୍ରଭୁ ମଧ୍ୟ ଆଗକୁ ଆଗକୁ ବଢ଼ୁଛନ୍ତି। ଏପଟେ ମଧ୍ୟ ଚୁନରା ସେବକ ମହାପ୍ରଭୁଙ୍କର ସେଇ ସେବାକୁ କରୁଛନ୍ତି, ଭକ୍ତମାନେ ସେବା କରୁଛନ୍ତି, ଆଉ ମହାପ୍ରଭୁଙ୍କର ସବୁ ସମସ୍ତ ସେବକମାନେ ମଧ୍ୟ ସେବା କରୁଛନ୍ତି। ସେ ସେବକ ଆଉ ମହାପ୍ରଭୁ ଆଉ ସେବକ ଭକ୍ତ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ସେବା ସମ୍ପୂର୍ଣ୍ଣ ଭାବରେ ହୋଇସାରିଲା ପରେ ପରେ ଗୋଟିଏ ଗଣ୍ଠୁଲି କରିଛନ୍ତି ମହାପ୍ରଭୁଙ୍କର ଲାଗି ହୋଇଥିବା ବାନା, ସମସ୍ତ ପ୍ରକାର ପତାକା ଯାହା କାଲି ଲାଗି ହୋଇଥିଲା ତାକୁ ଏକତ୍ର କରି ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା ତଳକୁ ଫିଙ୍ଗିଦେବେ। ତଳେ ମଧ୍ୟ ଯିଏ ଅଛନ୍ତି ସେ ସଂଗୃହୀତ କରି ସମସ୍ତ ଭକ୍ତବୃନ୍ଦମାନଙ୍କୁ ଯିଏ ଇଚ୍ଛା କରିବ ତାଙ୍କୁ ମଧ୍ୟ ଦେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ତଳକୁ ମଧ୍ୟ ଗଳେଇ ପକେଇବାର ଦୃଶ୍ୟ। ଗଳେଇ ସାରିଲା ପରେ ପରେ ନିଜେ ମଧ୍ୟ ଗୋଟିଏ ପତାକା ପତିତପାବନ ବାନାକୁ ମଧ୍ୟ ଧାରଣ କରି ଗଳା ମାଧ୍ୟମରେ ସେ ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଆଉ ଗୋଟିଏ ମାଳାକୃତ ପତାକା ତାକୁ ମଧ୍ୟ ବନ୍ଧନ କରିବାର ଅଛି, ତାକୁ ମଧ୍ୟ ବାନ୍ଧିବେ ନା, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଗମନ କରି ସେ କିପରି ଭାବରେ ତାକୁ ବାନ୍ଧିଲେ ମହାପ୍ରଭୁଙ୍କର ମନ୍ଦିରଟି ଶୋଭା ପାଇବ, ମନ୍ଦିରଟି ଶୋଭା ବର୍ଦ୍ଧନ କରିବ ମହାପ୍ରଭୁଙ୍କର। ସେଥିପାଇଁ ପତାକା ଲାଗିର ଦୃଶ୍ୟକୁ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି, ଏ ପତାକା ଲାଗି ଆଉ ଅଳ୍ପ ସମୟ ଭିତରେ ଏଇକୁ ମାଳାକୃତ ପତାକାକୁ ଲାଗି କରିସାରିଲା ପରେ ପରେ ମହାପ୍ରଭୁଙ୍କର ପତାକା ଲାଗି ମଧ୍ୟ ସରିଯିବ। କିନ୍ତୁ ସେପଟେ ସମସ୍ତେ ଖାଲି ଯାଉଛନ୍ତି, କିଏ ମଧ୍ୟ ଖାଲି ଛୁଇଁ ଦେଉଛନ୍ତି ମହାପ୍ରଭୁଙ୍କର ସେ ଦଉଡ଼ିକୁ ମଧ୍ୟ ଅଧିକ ଭକ୍ତମାନେ ମଧ୍ୟ ପଳାଉଛନ୍ତି, ତାଙ୍କର ହୋଇଗଲା, ଆଉ ମହାପ୍ରଭୁଙ୍କର ମଧ୍ୟ କିଛି କରିବା ଦରକାର ନାହିଁ। ବଳଭଦ୍ର ଟିକେ ଆଗକୁ ଆଗକୁ ଆସିବାର ଦୃଶ୍ୟମାନ ମଧ୍ୟ ହେଲେଣି। ମହାପ୍ରଭୁ ଅର୍ଥାତ୍ ମହାପ୍ରଭୁଙ୍କର ରଥ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। କେଉଁଠାରେ କ'ଣ କରୁଛନ୍ତି ତାହା କିଏ ବା କହିପାରିବ? ସେ ଲୀଳାମୟ, ତାଙ୍କର ଲୀଳାକୁ କିଏ ବା ବୁଝିପାରିବ? ସେଥିପାଇଁ ତ କୁହାଯାଇଥାଏ ମହାପ୍ରଭୁଙ୍କୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତର ଭାବରେ କେଉଁଠାରେ ରହିଯାଆନ୍ତି ତାହା ସାଧାରଣ ଆମେ ମନୁଷ୍ୟ ତେଲ ଲୁଣ କରିଥିବା ସଂସାରିକ ମଣିଷ ଆମେ ବା କ'ଣ ଜାଣିବା? ଦେଖୁଛନ୍ତି ବଳଭଦ୍ରଙ୍କର ରଥ ପଛରେ କିଛି ପଛରେ ସୁଭଦ୍ରାଙ୍କର ରଥ ମଧ୍ୟ ଦେଖାଯାଉଛି, ଆଉ ଜଗନ୍ନାଥଙ୍କର ସେ ମନ୍ଦିର ଦେଖାଯାଉଛି ସତରେ, କିନ୍ତୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ମିଳୁନାହିଁ। ତାଙ୍କର ରଥର ନନ୍ଦିଘୋଷ ରଥ ଦର୍ଶନ ହେଉନାହିଁ। ଏପଟେ ମଧ୍ୟ ଚୁନରା ସେବକ ତାଙ୍କର ସେବାକୁ ସମ୍ପାଦନ କରି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାହାକୁ ମଧ୍ୟ ଦେଖୁଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା ଚାଲିଥିବ। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଆଗେଇବା ପାଇଁ ବଡ଼ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଆଗକୁ ଆଗକୁ ଏଇ କଥାକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି ସେଇ ସୁଉଚ୍ଚ ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିରରେ ବର୍ତ୍ତମାନ